ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା, ତାଳପଦା ଓ କେଶଡିଆ ସମବାୟ ସମିତିଗୁଡ଼ିକରେ ଚାଷୀମାନଙ୍କ ନିକଟରୁ ଧାନ କିଣାଯାଉନଥିବାରୁ ଚାଷୀମାନେ କରଞ୍ଜିଆ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳଙ୍କ ନିକଟରେ ଆପତ୍ତି ଜଣାଇବା ସହ ଠାକୁରମୁଣ୍ଡା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଫେବୃଆରୀ ମାସରୁ ଆମର ଧାନ କିଣା ପାଇଁ ଟୋକନ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫେବୃଆରୀ 20ରୁ ଆଜି ମାର୍ଚ୍ଚ 20 ହେଲାଣି, ମାନେ ଆମର ଟୋକନ ଲାପ୍ସ ହେବା ପୋଜିସନ୍ ଆସିଲାଣି। ତାପରେ ମଧ୍ୟ ଆମର ଧାନ କିଣିବାର ବ୍ୟବସ୍ଥା କିଛି କରୁନାହାନ୍ତି ଲ୍ୟାମ୍ପ ବାଲା। ତେଣୁ ଆମେ ଆଜି BDO ସାର୍ଙ୍କୁ ଆଉ ଆମର ପାଞ୍ଚ ପିଢ଼ି ଇଏର ମାନେ ସବ୍ କଲେକ୍ଟର ସାର୍ଙ୍କୁ ଏହା ବାବଦରେ ଆମେ ଅଭିଯୋଗ ଗୋଟେ ଦେଇଛୁ ଲିଖିତ ଆକାରରେ। ଆଉ ସାର୍ ଆମକୁ କହିଲେ ଯେ ଏଇ ଜିନିଷଟାକୁ ମୁଁ ମାନେ ଆଉ ଥରେ କାଲି ଯାଇକି କଲେକ୍ଟରଙ୍କ ସାମ୍ନାରେ ଉପସ୍ଥାପନା କରିବି, ତାପରେ ଏହାର କେମିତି ରିଜେନେରେଟ୍ ହେଇପାରିବ ଟୋକନ, ତା ବ୍ୟବସ୍ଥା ମୁଁ କରିବି।
କ'ଣ କହିଲେ
ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ ମାସ 17 ତାରିଖ ଠାରୁ ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ ଧାନ କିଣାଯିବାକୁ ଧାନ ମଣ୍ଡିଗୁଡ଼ିକୁ କୌଣସି ଟାର୍ଗେଟ ଆସିନଥିଲା। ତେଣୁ ଚାଷୀମାନଙ୍କଠାରୁ ସମବାୟ ସମିତି ଧାନ କିଣୁନାହାନ୍ତି। ଏପରିକି ଅନେକ ଚାଷୀମାନେ ଧାନ ବିକ୍ରି କରିବାକୁ ଟୋକନ ପାଇ ମଧ୍ୟ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ବିକ୍ରି କରିବାକୁ ଧାନ ମଣ୍ଡି ବାହାରେ ଧାନ ବସ୍ତା ରଖି ଚାଷୀମାନେ କିଛି ଦିନ ଜଗିବା ପରେ ଶେଷରେ ବିକ୍ରି କରି ନପାରି ଧାନ ବସ୍ତାଗୁଡ଼ିକୁ ଚାଷୀମାନେ ଘରକୁ ନେଇ ଆସିଛନ୍ତି।
ଫେବୃଆରୀ 20 ତାରିଖରେ ଦେବା କଥା ଧାନ, ତାକୁ ଗୋଡ଼େଇ ଗୋଡ଼େଇ ଆଣିକରି ପହଞ୍ଚେଇଲେ ମାର୍ଚ୍ଚ 20। କାଲି ଥିଲା ମୋର ଲାଷ୍ଟ ଡେଟ୍ କାଲି, କିନ୍ତୁ ଆଇସ୍ କାର୍ଡ଼ ନେଲେ ନାହିଁ। ଯାହାଫଳରେ କି ଆମେ ଆସିକରି, ମୁଁ ସମସ୍ତେ ଆସିଥିଲୁ, ଆସିକରି BDO ସାର୍ଙ୍କୁ ଭେଟ କରିଥିଲୁ। ସେ କହିଲେ କାଲି ଆସିକରି ଦେଖା କର। ଆଜି ଆସିକରି ବି ଦେଖା କଲୁ। 56 କୁଇଣ୍ଟାଲ 81 କିଲୋ। ଆଉ ସେଇଟା ପୁରା ସେ କହିଛନ୍ତି ଯେ ମୁଁ ଯାଇକରି କଲେକ୍ଟର ସାର୍ଙ୍କ ସହିତ ଯୋଗାଯୋଗ କରିକରି ତୁମର ଟୋକନ କେମିତି ଆଉ ଥରେ ହେବ ଆଉ ତୁମେ ସମସ୍ତେ
କଲେକ୍ଟର
ତେବେ ଉପଜିଲ୍ଲାପାଳ ଠାକୁରମୁଣ୍ଡା ଗସ୍ତରେ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ଏହି ଅଭିଯୋଗ କରିଥିଲେ। ଆଉ ଉପଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ଧାନ ଥିଲା 56 69 କୁଇଣ୍ଟାଲ, ମୋର ଫେବୃଆରୀ 19ରେ ଥିଲା। ତ ଏବେ ସୁଦ୍ଧା ଏଇ ଯେଉଁଗୁଡ଼ା କହିଲେ ଫେବୃଆରୀ ମାସରେ ଆମେ କିଣି ନପାରିଲୁ ଯେଉଁଗୁଡ଼ା, ସେଇଗୁଡ଼ା ଯାଇକି ମାର୍ଚ୍ଚ 19ରେ ସେ କିଣା ବୋଲି ଗତକାଲି ଆମେ ଆସିଥିଲୁ, ଯେଉଁଟାକି ଆମର MD ସାର୍ଙ୍କୁ କଥା ଦେଲେ, ସିଏ କହିଲେ ଆମକୁ ସେ ମାସ ଆସିନାହିଁ, କ'ଣ ଟାର୍ଗେଟ୍ ଆସିନାହିଁ କହିଲା। ୟା ପରେ ସମସ୍ତେ ଆମେ ଆସିକି BDO ସାର୍ଙ୍କୁ ଦେଖା କରିଥିଲି। ଆମକୁ ସେ ଗତକାଲି ପ୍ରତିଶ୍ରୁତି ଦେଇଛି ଯେ ସେ ଆମର ଯେମିତି ବ୍ୟବସ୍ଥା କରିକି ସେ ଆମ ଧାନ କିଣା ହେବ।
ତାକୁ ପଠାଇ ଦେଇଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ଆଉ ଯେମିତି ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟରୁ ଆସିଥିଲା ଗୋଟେ ପରାମର୍ଶ ଯେ ଯେଉଁ ଚାଷୀ ବନ୍ଧୁମାନେ ଦେଲେ ଦରକାର।
ମୁଁ ବି କାଲି, ଶୁଣନ୍ତୁ, ମୋ କଥାଟା ଶୁଣିଲେ ତ କହିବି। ଆପଣ ବି କହିଲେ ଯେଉଁ ମୁଁ କ'ଣ କହିବି। କାଲି ବି ମୋର ଆମର ବାରିପଦାରେ ମିଟିଂ ଅଛି, ମୁଁ ଯାଉଛି କଲେକ୍ଟର ପାଖକୁ। ଆପଣ ଚିଠା ମୋତେ ଦେଇଦିଅନ୍ତୁ। କାଲି ପର୍ସନାଲି ବି ମୁଁ କଲେକ୍ଟର ପର୍ସନାଲି ରିକ୍ୱେଷ୍ଟ କରିବି, କେବଳ ଆମର ଏଇ ଠାକୁରମୁଣ୍ଡା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।